WHO ଯେଉଁ କହିଛି ୱାର୍ଲଡର top 50 polluted cities, specifically air ପଲ୍ୟୁସନରେ, ସେଥିରେ ଇଣ୍ଡିଆର ମୋର୍ ଦେନ୍ 10 ସିଟିଜ୍ ସେଇ ଟପ୍ 50 ୱାର୍ଲଡର ପଲ୍ୟୁଟେଡ୍ ସିଟିଜ୍ ଭିତରେ ଆସୁଛନ୍ତି। ତା ମାନେ ହେଲା କ'ଣ କି ଆମର ଏୟାରଟା, ମାନେ ଏୟାର ଯେଉଁ ଫ୍ରେଶ୍ ଏୟାର ନେଉଥିଲେ, ଏବେ ଆଉ ଫ୍ରେଶ୍ ଏୟାର ନେଇପାରୁନୁ। ତା ଜାଗାରେ ଆମେ ନେଉଛୁ ଗୋଟେ polluted air, air filled with lot of toxic particles, maybe from industry, maybe from vehicle transmission, ଭେହିକଲ୍ର ଯେଉଁ ଏକ୍ଜଷ୍ଟର ବାହାରୁଛି ସେଗୁଡ଼ା ସବୁ। ତ ଦେଖିବାକୁ ଗଲେ ମେଡ଼ିକାଲି ଧର ତାହାର କ'ଣ କ'ଣ ପ୍ରଭାବ ପଡ଼ିପାରେ, ସେଥିରେ ବହୁତ ଗୁଡ଼ିଏ ପ୍ରଭାବ ପଡ଼ିପାରେ। ଯେମିତିକି ଆଗେ ଆମେ ଜାଣୁଥିଲୁ କେଉଁ ଗୋଟେ ପେସେଣ୍ଟ ଶ୍ୱାସ ରୋଗୀ କି COPD ରୋଗୀ ଆସିଲେ ଆମେ ତାକୁ ପଚାରୁଥିଲୁ କି ଆପଣମାନେ କେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଅଛନ୍ତି କି କେଉଁଠି କୋଲିଆରୀ ଇଣ୍ଡଷ୍ଟ୍ରି କି ଫ୍ୟାକ୍ଟ୍ରି ବେସ୍ଡ ଜାଗାରେ ଅଛନ୍ତି। କିନ୍ତୁ ଏବେ ଏମିତି ହେଇଗଲାଣି କି ସେଇ COPD ସବୁ ଜାଗାରେ ହେଉଛି, ସବୁ ଜାଗାରେ ମାନେ ଏନି ଆପଣ ଡେଲି ଭଳିଆ ଗୋଟେ ହାଇଲି ପଲ୍ୟୁଟେଡ଼ ସିଟିରେ ରହିଲେ ବି ଆପଣଙ୍କର COPD ବାହାରି ପଡ଼ୁଛି। ତ ଦେଖାଯାଇଛି ଯେଉଁମାନେ ଏଇ ପ୍ରକାରର ଟକ୍ସିକ୍ ପ୍ରଡ଼କ୍ଟ ଏୟାରରେ ବାରମ୍ବାର ନିଶ୍ୱାସ ନେବେ ଆଉ ଛାଡ଼ିବେ, ତ ସେମାନଙ୍କର କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ହେବାର ଚାନ୍ସ ଅଛି। ବହୁତ ପ୍ରକାର ଆଲର୍ଜିକ୍ ଡିଜିଜ୍ ହେବାର ଚାନ୍ସ ଅଛି। ଆଲର୍ଜିକ୍ ଏୟାରୱେ ଡିଜିଜ୍ ଯାହାକୁ ଆମେ କହୁ, ସେଇଟା ଆମେ ନିଶ୍ୱାସଟେ ନେବୁ, ଲଙ୍ଗସ୍ ରିଆକ୍ଟ କରେ, ସେଥିରେ କାଶ, ଛିଙ୍କ, ଧଇଁସଇଁ ହେବା, ବାରମ୍ବାର ଚେଷ୍ଟ ଇନଫେକ୍ସନରେ ଆସକ୍ତ ହେବା, ଏଗୁଡ଼ା ସବୁ ହେବାର ବହୁତ ଚାନ୍ସ ଅଛି। ଆଉ ଦେଖାଗଲା କି ଏହି ଜିନିଷ ଧର ଆମେ ପଲ୍ୟୁଟେଡ଼ ଏୟାରରେ କଣ୍ଟିନ୍ୟୁଅସଲି ଥ୍ରୁ ଇୟର୍ସ ଟୁଗେଦର ରହିବୁ, ସେଇଟା ଲଙ୍ଗ୍ ରନ୍ରେ ଗୋଟେ କ୍ରନିକ୍ COPD ଯାଇପାରେ, maybe some sort of ମ୍ୟାଲିଗ୍ନାନ୍ସିକୁ ବି ଲିଡ୍ କରିପାରେ। ଆଉ ଏୟାର ଛାଡ଼ିଦେଲେ, ନିଶ୍ୱାସ ଛାଡ଼ିଦେଲେ ଆଖିର ଇରିଟେସନ୍ ବହୁତ ହୁଏ, ଲୋକଙ୍କର ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ହେଉଛି, ଆଖି ରିପିଟେଡ଼ଲି ଇନଫେକ୍ଟେଡ଼ ରହୁଛି, ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ସ୍କିନ୍ ରିଲେଟେଡ଼୍ ଇଲନେସ୍ ବି ରହୁଛି। ଦେଖିବାକୁ ଗଲେ ଗୋଟେ କ୍ଲିନ୍ ସିଟି ଭର୍ସେସ୍ ଗୋଟେ ପଲ୍ୟୁଟେଡ଼ ସିଟିର ନର୍ମାଲ ଲୋକମାନଙ୍କର ଦେଖିବେ, ତାଙ୍କର ଏଇସବୁ ରୋଗ ଗୁଡ଼ା ବହୁତ ବେଶୀ ଦେଖାଯାଇଛି। Chronic obstructive pulmonary disease, allergic lungs diseases, eye related diseases, skin related diseases, hair falls, ଏଗୁଡ଼ା ସବୁ ଏଇ ପଲ୍ୟୁସନ୍ର କାରଣ ହେଇପାରେ। ହଁ, ଟିବି ତ ଇନଫେକ୍ଟ ଟିବି ହେବନି, କିନ୍ତୁ ଲଙ୍ଗ୍ ରନ୍ରେ ଗୋଟେ କ୍ରନିକ୍ ଇରିଟାଣ୍ଟ ରହିଲା, ୟେସ୍, କ୍ୟାନ୍ସରକୁ ଯାଇପାରେ। ଏପର୍ଯ୍ୟନ୍ତ ଷ୍ଟଡ଼ିଜ୍ ପ୍ରୁଭ୍ କରିନି, କିନ୍ତୁ କିଛି ରିପୋର୍ଟସ୍ ଆସିଛି କି if you staying in a very highly polluted city, in long run it can lead to some sort of malignancy as well.
ତାକୁ ସାର୍ ଏଡ଼େଇବା ବି ସମ୍ଭବ ନୁହଁ କି?
ଏଡ଼େଇବା ସମ୍ଭବ ଅଛି, ଯେମିତିକି ଆମେ ବହୁତ ଡେରିରେ ଏଡ଼େଇବା ଆରମ୍ଭ ହେଉଛି। ଯେମିତି ଡେଲି ଲାଷ୍ଟ କିଛି ବର୍ଷ ତଳେ କହିଲେ କି ସମସ୍ତେ ଗୋଟେ ଦିନ ଗାଡ଼ି କାଢ଼ି ପାରିବେନି, ଅଲ୍ଟରନେଟ୍ ନମ୍ବର ଗାଡ଼ି କାଢ଼ିବେ, ସମସ୍ତେ ଟ୍ରାଫିକ୍ ପୁଲ୍ କରିବେ। Yes, these are the right steps. ଯେମିତିକି ଆମର ପଲ୍ୟୁସନ୍ କରିବା କିଏ? ଆଇଦର ଇଣ୍ଡଷ୍ଟ୍ରି ପଲ୍ୟୁସନ୍ କରିବ ଅର୍ ଆମେ ଆମର ଗାଡ଼ିର ଯେଉଁ ଏକ୍ଜଷ୍ଟ ପାଇପ୍ରୁ ଯେଉଁ ଆମର ପଲ୍ୟୁସନ୍ ବାହାରିବ। ଇଣ୍ଡଷ୍ଟ୍ରି ତ ଗ୍ରୋଥର ଗୋଟେ ପାର୍ଟ, ତ ଇଣ୍ଡଷ୍ଟ୍ରି ରେଗୁଲେସନ୍ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଯେମିତିକି ଇଣ୍ଡଷ୍ଟ୍ରି ଯେତେ ଏକ୍ଜଷ୍ଟ ହେଉଛି, ସେଇଟା ପ୍ୟୁରିଫାଏ କି କିଛି ହଦ ପର୍ଯ୍ୟନ୍ତ ତାକୁ ପ୍ୟୁରିଫାଏ କରିକି ଓପନ୍ ଏୟାରକୁ ଛଡ଼ାଯାଉ, ସେମିତି ରେଗୁଲେସନ୍ ରୁଲ୍ସ ବଢ଼େଇବାକୁ ପଡ଼ିପାରିବ। ନମ୍ବର 2 ହେଲା, ଆମେ ନିଜେ ଯେଉଁ ଭେହିକିଲ୍ ୟୁଜ୍ କରୁଛୁ, ଟୁ ହ୍ୱିଲର୍ସ ହଉ, ଫୋର୍ ହ୍ୱିଲର୍ସ ହଉ, ତାକୁ ରେଗୁଲାରଲି ପଲ୍ୟୁସନ୍ କଣ୍ଟ୍ରୋଲରେ ଚେକଅପ୍ କରି ତାର ଏକ୍ଜଷ୍ଟରେ ଦେଖିବୁ, ଯେମିତି ଆମର ଏମିଟିଂ ଗ୍ୟାସେସ୍ ଗୁଡ଼ା ଲେସ୍ ଟକ୍ସିକ୍ ବାହାରୁ। ନମ୍ବର 3, ଯେତିକି ପାରିବା ଚାଲିବା, ଯେତିକି ପାରିବା ସାଇକ୍ଲିଂ କରିବା, ଯେତିକି ପାରିବା କମ୍ ଆମେ ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ କାଢ଼ିପାରିବା। ଏଗୁଡ଼ା ଛୋଟ ଛୋଟ ପ୍ରୟାସ, କିନ୍ତୁ ଦେଖିବାକୁ ଗଲେ ଯେହେତୁ ଆମ ପଲ୍ୟୁସନ୍ଟା ବହୁତ ବଢ଼ୁଛି, ଛୋଟ ଛୋଟ ପ୍ରୟାସ ପ୍ରତିଟି ଇଣ୍ଡିଭିଜୁଆଲ୍ ନେଲେ ବି ୟାର କିଛି ହଦ ପର୍ଯ୍ୟନ୍ତ ଚେଞ୍ଜ ହେଇପାରେ।